ଭାରତ ଗସ୍ତରେ ଆସିଥିବା ତୁର୍କୀ ବୈଦେଶିକ ମନ୍ତ୍ରୀ ମେଭଲଟ୍ କାଭୁସୋଗ୍ଲୁ ଆଜି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ସାକ୍ଷାତ କରିଛନ୍ତି। ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷକରି ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ଦିଗରେ ଦୁଇ ନେତା ବିସ୍ତୃତ ଭାବେ ଚର୍ଚ୍ଚା କରିଛନ୍ତି। ସେହିପରି ଆତଙ୍କବାଦ ନିରୋଧ ମାମଲାରେ ମଧ୍ୟ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରିବାକୁ ରାଜି ହୋଇଛନ୍ତି। ସେହିପରି ଭାରତ ଗସ୍ତରେ ଆସିଥିବା ନେପାଳ ଉପପ୍ରଧାନମନ୍ତ୍ରୀ ବିମଳେନ୍ଦ୍ର ନିଧି ଆଜି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ସାକ୍ଷାତ କରିଛନ୍ତି। ଉପପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଏହା ବିମଳେନ୍ଦ୍ରଙ୍କ ପ୍ରଥମ ଭାରତ ଗସ୍ତ। ଏହି ସମୟରେ ଦୁଇ ଦେଶର ସମ୍ପର୍କକୁ ଆହୁରି ଆଗକୁ ନେବାକୁ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରିବାକୁ ଦୁଇ ନେତା ରାଜି ହୋଇଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ନେପାଳ ଉପପ୍ରଧାନମନ୍ତ୍ରୀ ସାକ୍ଷାତ କରିଛନ୍ତି। ଆତଙ୍କବାଦ ନିରୋଧ କ୍ଷେତ୍ରରେ ଦୁଇ ଦେଶ ଆଗକୁ ମିଳିତ ଭାବେ କାର୍ଯ୍ୟ କରିବାକୁ ଉଭୟ ରାଜନାଥ ଓ ବିମଳେନ୍ଦ୍ର ସହମତ ହୋଇଛନ୍ତି। ସେହିପରି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ବୃଦ୍ଧି କରିବା ଦିଗରେ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଉତ୍ତର ଭାରତରେ ଗୁରୁତର ହେବାରେ ଲାଗିଛି ବନ୍ୟା ପରିସ୍ଥିତି। ବର୍ଷା ଯୋଗୁଁ ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାରେ ହୋଇଥିବା ଏକ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଦୁର୍ଘଟଣାରେ ଅନ୍ୟ 6 ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ କାର୍ରେ ଥିବା ଅନ୍ୟ 2 ଜଣ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିବା କଥା ମିର୍ଜାପୁର ଜିଲ୍ଲାପାଳ କହିଛନ୍ତି। ତେବେ ଆହତମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ବାରାଣସୀ ପଠାଯାଇଛି।
इस घटना के फलस्वरूप 6 आदमी की मृत्यु हो गई। कुल ड्राइवर को शुमार करते हुए 14 लोग थे। 2 लोग ऐसे हैं जो बिल्कुल ठीक हैं, शेष लोग बनारस रेफर कर दिए गए हैं।
ସାଉଦି ଆରବରେ ଫସି ରହିଥିବା ଭାରତୀୟମାନଙ୍କ ସହାୟତା ପାଇଁ ସାଉଦି ଆରବ ଗସ୍ତରେ ଯାଇଛନ୍ତି ଜେନେରାଲ ଭିକେ ସିଂ। ବୈଦେଶିକ ବ୍ୟାପାର ରାଜ୍ୟମନ୍ତ୍ରୀ ଜେନେରାଲ ସିଂ ସେଠାରେ ରିଲିଫ କ୍ୟାମ୍ପରେ ଥିବା ଭାରତୀୟମାନଙ୍କୁ ଭେଟିଥିଲେ। ଭାରତ ସରକାର ତାଙ୍କୁ ସ୍ୱଦେଶ ଫେରାଇବା ପାଇଁ ସବୁ ପ୍ରକାର ସହଯୋଗ କରିବେ ବୋଲି ଜେନେରାଲ ସିଂ ଆଶ୍ୱାସନା ଦେଇଛନ୍ତି। ଗତ କିଛି ମାସ ଧରି ଭାରତର ପ୍ରାୟ 10,000 ନାଗରିକ ସାଉଦି ଆରବରେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଏ ସମସ୍ତଙ୍କୁ ବର୍ଷାଧିକ କାଳ କାମ କରିବା ପରେ ମଧ୍ୟ ଦରମା ମିଳିନଥିଲା। କେବଳ ଏତିକି ନୁହେଁ, ତାଙ୍କ ପାସପୋର୍ଟ ମଧ୍ୟ ତାଙ୍କଠାରୁ ଛଡ଼ାଇ ନିଆଯାଇଥିଲା। ତେବେ ଭାରତ ସରକାର ଖୁବ୍ ଶୀଘ୍ର ତାଙ୍କୁ ଭାରତ ଫେରାଇବାକୁ ଯୋଜନା କରୁଛନ୍ତି ବୋଲି ଜେନେରାଲ ସିଂ କହିଛନ୍ତି। ସଚିବ ସ୍ତରୀୟ ଆଲୋଚନା ପାଇଁ ପାକିସ୍ତାନ ପ୍ରସ୍ତାବକୁ ଗ୍ରହଣ କରିଛି ଭାରତ। ତେବେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା କରିବାକୁ ଭାରତ ପକ୍ଷରୁ କୁହାଯାଇଛି। ପାକିସ୍ତାନ 26/11 ଓ ପଠାନକୋଟ ଆକ୍ରମଣର ଅଭିଯୁକ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରୁନାହିଁ। ତେଣୁ ଏ ସମ୍ପର୍କରେ ପ୍ରଥମେ ଆଲୋଚନା ହେବା ଉଚିତ ବୋଲି ଭାରତ ମତ ଦେଇଛି। ଏନେଇ ବିଦେଶ ସଚିବ ଏସ୍ ଜୟଶଙ୍କର ପାକିସ୍ତାନର ବିଦେଶ ସଚିବ ଏଜାଜ ଅହମଦ ଚୌଧୁରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏହାସହ ପାକିସ୍ତାନ ଅଧିକୃତ କାଶ୍ମୀର ପ୍ରସଙ୍ଗ ପୁଣିଥରେ ଉଠାଇଛି ଭାରତ। ପିଓକେରେ ରହୁଥିବା ଲୋକମାନେ ମଧ୍ୟ ଭାରତୀୟ ନାଗରିକ, ତେଣୁ ତାଙ୍କ ଉପରେ ହେଉଥିବା ଅତ୍ୟାଚାର ଭାରତ ସହିବ ନାହିଁ ବୋଲି ଭାରତ ସ୍ପଷ୍ଟ କରିଛି।
Foreign Secretary also said that he looks forward to discussing with his counterpart the earliest possible vacation of Pakistan's illegal occupation of the Indian state of Jammu and Kashmir. MEA will do what it has to do because after all the people of Pakistan occupied Kashmir are also our people.
ସେପଟେ ବଲୁଚିସ୍ତାନ ପ୍ରସଙ୍ଗ ଉଠାଇ ଭାରତ ନିଜ ସୀମା ଉଲ୍ଲଂଘନ କରିଛି ବୋଲି ପାକିସ୍ତାନ କହିଛି। ପାକିସ୍ତାନ ବିଦେଶ ମନ୍ତ୍ରାଳୟ ତରଫରୁ ଦିଆଯାଇଥିବା ଏକ ବୟାନରେ ଭାରତକୁ କଡ଼ା ସମାଲୋଚନା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ବଲୁଚିସ୍ତାନ ପ୍ରସଙ୍ଗ ଉଠାଇ ନିଜର ସୀମା ଉଲ୍ଲଂଘନ କରିଛନ୍ତି। ତେଣୁ ଏହାର ଜବାବରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗକୁ ବ୍ୟାପକ ସ୍ତରରେ ଉଠାଇବ ବୋଲି ଧମକ ଦେଇଛି। ଆସନ୍ତା ମାସରେ ହେବାକୁ ଥିବା ଜାତିସଂଘ ସାଧାରଣ ସଭାରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଜୋରଦାର ଢଙ୍ଗରେ ଉଠାଇବ ବୋଲି ସ୍ପଷ୍ଟ କରିଛି। ବିହାରରେ ମଦମୃତ୍ୟୁ ମାମଲାରେ 25 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଏହି ମାମଲାରେ 14 ଜଣଙ୍କ ବିରୋଧରେ ଏଫଆଇଆର୍ ଦାଏର କରାଯିବା ସହ 6 ଜଣଙ୍କୁ ଗିରଫ କରାଯାଇଛି। ନିକଟରେ ବିଷାକ୍ତ ମଦ ପିଇ 13 ଜଣଙ୍କର ମୃତ୍ୟୁ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ବିହାର ସରକାର ରାଜ୍ୟରେ ମଦ ଉପରେ ପ୍ରତିବନ୍ଧ ଲଗାଇଥିବା ବେଳେ ବିଷାକ୍ତ ମଦ ରାଜ୍ୟରେ କିପରି ବିକ୍ରି ହେଉଛି ବୋଲି ବିରୋଧୀ ପ୍ରଶ୍ନ କରିଥିଲେ। ଭିକି ଡୋନର, ମାଦ୍ରାସ କେଫେ, ପିକୁ ଭଳି ଫିଲ୍ମ ନିର୍ମାଣ କରିଥିବା ନିର୍ଦ୍ଦେଶକ ସୁଜିତ ସରକାରଙ୍କ ଆଗାମୀ ଫିଲ୍ମଟି ଦେଶର ସ୍ୱାଧୀନତା ସଂଗ୍ରାମୀ ଉପରେ ନିର୍ମାଣ ହେବାକୁ ଯାଉଛି। ଏହା ପୂର୍ବରୁ ଶୁଣିବାକୁ ମିଳିଥିଲା ଯେ ସୁଜିତ 1911ରେ ଇଣ୍ଡିଆ ଓ ବ୍ରିଟିଶ ମଧ୍ୟରେ ଖେଳାଯାଇଥିବା ଏକ ଫୁଟବଲ ମ୍ୟାଚ୍ ଉପରେ ଆଧାରିତ ଏକ ଫିଲ୍ମ ନିର୍ମାଣ କରିବେ ବୋଲି। ଖବର ଥିଲା କି ଏହାକୁ ଜନ୍ ଆବ୍ରାହମ ପ୍ରଡ୍ୟୁସ୍ କରିବେ, କିନ୍ତୁ ପରେ ସୁଜିତ ଏହାକୁ ଖଣ୍ଡନ କରିଛନ୍ତି। ସୁଜିତ କହିଛନ୍ତି କି ତାଙ୍କର ଆଗାମୀ ଫିଲ୍ମଟି ସ୍ୱାଧୀନତା ସଂଗ୍ରାମ ଉପରେ ଓ ସେଥିରେ ଘଟିଥିବା ଅନେକ ଘଟଣାକ୍ରମ ଉପରେ ଫିଲ୍ମ ନିର୍ମାଣ କରିବେ। 2017 ମାର୍ଚ୍ଚ ଏପ୍ରିଲରେ ଫିଲ୍ମର ସୁଟିଂ ଆରମ୍ଭ ହେବ। ହେଲେ ଫିଲ୍ମର ଷ୍ଟାରକାଷ୍ଟ ଏବେ ଯାଏଁ ଫାଇନାଲ ହୋଇନାହିଁ। ଆକ୍ଟର ପ୍ରଡ୍ୟୁସର ରିତେଶ ଦେଶମୁଖ କହିଛନ୍ତି ଯେ ତାଙ୍କର ଆଗାମୀ ଫିଲ୍ମ ବାଞ୍ଜର ସ୍କ୍ରିପ୍ଟ ଶୁଣି ସେ ପୂରାପୂରି ଏହାର ଷ୍ଟୋରି ଓ କ୍ୟାରେକ୍ଟର ଉପରେ ଫିଦା ହୋଇଯାଇଛନ୍ତି। ରିତେଶ ଦେଶମୁଖ କହିଛନ୍ତି, ରବି ଯାଦବ ଓ ତାଙ୍କ ଭିତରେ ଫ୍ରେଣ୍ଡସିପ୍ ଖୁବ୍ ଭଲ। ବଲକ ପଲକ ଫିଲ୍ମ ପରେ ଦୁହେଁ ଏକା ସହିତ କାମ କରିବାକୁ ଚାହୁଁଥିଲେ ଏବଂ ବାଞ୍ଜୋ ଫିଲ୍ମ ମାଧ୍ୟମରେ ଉଭୟ ପୁଣି ଏକାଠି ହୋଇଛନ୍ତି। ସେ ଫିଲ୍ମରେ କାମ କରୁଥିବାରୁ ବହୁତ ଖୁସ୍ ବୋଲି ଏହି ଫିଲ୍ମର ବାପସ ସଂଗ୍ରହ ଲଞ୍ଚ ସମୟରେ କହିଛନ୍ତି। ବିବାଦୀୟ ଗାୟକ ଅଭିଜିତ ଭଟ୍ଟାଚାର୍ଯ୍ୟ ବଲୁଚିସ୍ତାନ ସ୍ୱାଧୀନତା ସମର୍ଥନରେ ସ୍ୱର ଉଠାଇଛନ୍ତି। ଏହି ପ୍ରସଙ୍ଗ ଉଠାଇଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା ମଧ୍ୟ କରିଛନ୍ତି। ସେ କହିଛନ୍ତି, ଇତିମଧ୍ୟରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ସାହସ କରି ଏ ପ୍ରସଙ୍ଗ ଉଠାଇଛନ୍ତି। ସାରା ଦେଶ ଏହି ପ୍ରସଙ୍ଗରେ ତାଙ୍କର ସମର୍ଥନ କରିବା ଉଚିତ। ଏହି ନିଷ୍ପତ୍ତି ଯୋଗୁଁ ତାଙ୍କୁ ରାଜନୈତିକ କ୍ଷତି ସହିବାକୁ ପଡ଼ିପାରେ, କିନ୍ତୁ ଦେଶ ହିତରେ ଏଭଳି ପଦକ୍ଷେପ ନେବା ଜରୁରୀ ବୋଲି ଅଭିଜିତ ମତ ଦେଇଛନ୍ତି। ଅଭିଜିତଙ୍କ ଏହି ବୟାନ ପରେ ତାଙ୍କୁ ବଲୁଚିସ୍ତାନରେ ଲୋକମାନେ ପ୍ରଶଂସା କରିଛନ୍ତି।
କୁସ୍ତିରେ ଭାରତକୁ ଶକ୍ତ ଝଟକା ଲାଗିଛି। କୁସ୍ତିଯୋଦ୍ଧା ନରସିଂହ ଯାଦବଙ୍କ ଉପରେ 4 ବର୍ଷର ବ୍ୟାନ୍ ଲାଗିଛି। Court of Arbitration of Sports CAS ଏହି ବ୍ୟାନ୍ ଲଗାଇଛନ୍ତି। ଡୋପିଂ ମାମଲାରେ ନାଡା କ୍ଲିନ୍ ଚିଟ୍ ଦେଇଥିବା ବେଳେ ୱାଡା ସିଏଏସ୍ ନିକଟରେ ଆବେଦନ କରିଥିଲା। ମାମଲାର ଶୁଣାଣି କରି ଏହି ବ୍ୟାନ୍ ଲଗାଇଛନ୍ତି କୋର୍ଟ। 4 ବର୍ଷ ପର୍ଯ୍ୟନ୍ତ କୌଣସି ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି କୋର୍ଟ ରାୟରେ ଶୁଣାଇଛନ୍ତି। ଆଜି କୁସ୍ତିର 74 କିଲୋଗ୍ରାମ ବର୍ଗରେ ନରସିଂହ ଭାଗ ନେଇଥାନ୍ତେ। ତେବେ ୱାଡାର ଏହି ନିଷ୍ପତ୍ତି ପରେ ନିରାଶ ବ୍ୟକ୍ତ କରିଛନ୍ତି ଭାରତୀୟ କୁସ୍ତି ସଂଘ ଅଧ୍ୟକ୍ଷ ବୃଜଭୂଷଣ। ନରସିଂହଙ୍କ ପରିବାର ମଧ୍ୟ ନିଷ୍ପତ୍ତି ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
हमारे बेटा को साजिश में वो लोग फंसाया है, अपने से तो कोई नशा नहीं करते हैं। प्रधानमंत्री मोदी जी से यही मांग कर रहे हैं कि जैसे फैसला करके भेजे वैसे वहाँ पे बात करके हमारा बेटा को आप आने लड़ने दे दीजिए।
अरे भैया, मेरे को पता चला कि मेरे बेटा को फिर इतराज हो गया, मेरे बेटा को फिर रोक लग गया। हम तो एकदम पागल हो गए। अभी खबर लगी हमको, हम तो एकदम बेहाल हो गई। मेरे मुंह से बात नहीं आ रही है कि कितना हमारे बेटे को टेंशन दे रहा है लोग।
हमारा दुर्भाग्य है, नरसिंह का दुर्भाग्य है कि देश के लिए सबसे पहले क्वालिफाई करने वाला खिलाड़ी, रेसलिंग के इतिहास में मेडल के साथ क्वालिफाई करने वाला खिलाड़ी आज एक झटके में एक साजिश के तहत बाहर हो गया। लेकिन हिंदुस्तान में अब किसी खिलाड़ी के साथ ऐसा ना हो, इसलिए ज़रूरी है कि इसकी जांच कराई जाए और इस नेक्सस को तोड़ा जाए और जो इसका अपराधी है, जो दोषी है, उस व्यक्ति को बेनकाब किया जाए।
ଭାରତୀୟ ଯୋଡ଼ି ଦୀପିକା ପାଲିକଲ ଏବଂ ସୌରଭ ଘୋଷାଲ ମେଲବୋର୍ଣ୍ଣରେ ଚାଲିଥିବା ବିଶ୍ୱ ସ୍କ୍ୱାଶ ଚାମ୍ପିଅନସିପ୍ ମିକ୍ସ ଡବଲରେ ରୌପ୍ୟ ପଦକ ହାସଲ କରିଛନ୍ତି। ଫାଇନାଲରେ ନ୍ୟୁଜିଲାଣ୍ଡର ଜୁଏଲ କିଙ୍ଗ ଏବଂ ପଲ୍ କ୍ୱେଲଙ୍କଠାରୁ 8-11, 8-11ରେ ହାରିଯାଇଥିଲା ଭାରତୀୟ ଯୋଡ଼ି। ତେବେ ଏହା ସତ୍ତ୍ୱେ ଭାରତ ଏହି ପ୍ରତିଯୋଗିତାରେ ଐତିହାସିକ ସଫଳତା ହାସଲ କରିଛି। ଭାରତ ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ 3ଟି ପଦକ ହାସଲ କରିବାରେ ସଫଳ ହୋଇଛି। ଦୀପିକା ସୌରଭଙ୍କ ବ୍ୟତୀତ ଅନ୍ୟତମ ମିକ୍ସ ଡବଲ୍ସ ଯୋଡ଼ି ଜ୍ୟାସ୍ନା ଚିନାପା ଏବଂ ହରିନ୍ଦର ପାଲ ସାନ୍ଧୁ କାଂସ୍ୟ ପଦକ ହାସଲ କରିଛନ୍ତି। ସେହିପରି ଦୀପିକା ଓ ଜ୍ୟାସ୍ନା ମହିଳା ଡବଲ୍ସରେ କାଂସ୍ୟ ପଦକ ହାସଲ କରିଛନ୍ତି। ରିଓରୁ ଫେରିବା ପରେ ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ। ସାଇନା ରିଓ ଅଲିମ୍ପିକ୍ସରେ ଖେଳୁଥିବା ସମୟରେ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ତେବେ ଆଘାତ ସତ୍ତ୍ୱେ ସେ ଅଲିମ୍ପିକ୍ସରେ ଖେଳି ଚାଲିଥିଲେ। ପ୍ରଥମ ରାଉଣ୍ଡରେ ପରାସ୍ତ ହୋଇ ଭାରତ ଫେରିବା ପରେ ଏବେ ଚିକିତ୍ସାଧୀନ ଅଛନ୍ତି ସାଇନା।
ଶେଷରେ ଆରମ୍ଭ ହେଲା କେନ୍ଦୁଝର ଜିଲ୍ଲା ବେଲବାହାଳିରେ ବହୁଚର୍ଚ୍ଚିତ କୁସେଇ ସେତୁର ନିର୍ମାଣ କାମ। ଜିଲ୍ଲାପାଳ, ଏସ୍ପିଙ୍କ ସହ ପୋଲିସ ଛାଉଣି ଭିତରେ ଆଜି କାମ ଆରମ୍ଭ ହୋଇଛି। ସେତୁ ନିର୍ମାଣକୁ ଅଞ୍ଚଳବାସୀ ବିରୋଧ କରୁଥିବାରୁ ସେମାନଙ୍କ ସହ ଆଲୋଚନା ପରେ କାମ ଆରମ୍ଭ କରିବାକୁ ଆଜି ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ ହୋଇଥିଲା। ଏଥିପାଇଁ ରାମଚନ୍ଦ୍ରପୁର ଆଇବି ପରିସରରେ ଥିବା ପୋଲିସର ଅସ୍ଥାୟୀ କ୍ୟାମ୍ପରେ ପହଞ୍ଚିଥିଲେ ଜିଲ୍ଲାପାଳ, ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀଗଣ। ସେଠାରେ ମୁତୟନ ଥିବା 20 ପ୍ଲାଟୁନ୍ ଫୋର୍ସକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ରିଫିଂ କରାଯିବା ପରେ ଆଲୋଚନା ପାଇଁ ଗ୍ରାମବାସୀଙ୍କ ପାଖକୁ ଖବର ପଠାଯାଇଥିଲା। କିନ୍ତୁ ଗ୍ରାମବାସୀ ନ ଆସିବାରୁ ଫୋର୍ସ ସହ ବେଲବାହାଳି ନିର୍ମାଣସ୍ଥଳୀକୁ ଯାଇଥିଲା ପୋଲିସ ପ୍ରଶାସନ। ଶେଷରେ ନିର୍ବିରୋଧରେ ଆଜି ନିର୍ମାଣ କାମ ଆରମ୍ଭ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କନ୍ଧମାଳ ଗୁମୁଡୁମାହା ଗୁଳିକାଣ୍ଡ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର? ଆସନ୍ତାକାଲି ଏନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବେ ଜାତୀୟ ଏସ୍ଟି କମିଶନ ଅଧ୍ୟକ୍ଷ ରାମେଶ୍ୱର ଓରାଙ୍ଗ। ଗୁମୁଡୁମାହା ଘଟଣାରେ କ୍ଷତିପୂରଣ ବୃଦ୍ଧି ଓ ଭୁଲ ନିଷ୍ପତ୍ତି ନେଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ପୂର୍ବରୁ କମିଶନ ସୁପାରିଶ କରିଥିଲେ। ସେହିପରି ରାଉରକେଲା ସେଲ୍ ବିସ୍ଥାପିତଙ୍କ ସମ୍ପର୍କରେ ଆକ୍ସନ ଟେକେନ୍ ରିପୋର୍ଟ ନେଇ ମଧ୍ୟ ସେ ଆଲୋଚନା କରିବେ।
ये सारी समस्याओं के बारे में कमीशन को बताया गया। कमीशन ने एक रिपोर्ट तैयार किया और राज्य सरकार को भेजा है, भारत सरकार को भी भेजा है, राज्य सरकार को भेजा है, आदिवासी मामले के मंत्रालय को भेजा गया है। अब कल हम मीटिंग रखे हैं चीफ सेक्रेटरी स्तर पर।
अब उनसे यही डिस्कस करना है कि इसमें जो रिकमेंडेशन हमारा है उस पर क्या कार्रवाई हो रही है अभी तक।
ମହାନଦୀ ବିବାଦ ପ୍ରସଙ୍ଗରେ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ବିଜେଡି ସାଂସଦ ତଥାଗତ ଶତପଥୀ। ଲୋକସଭା, ରାଜ୍ୟସଭାରେ ମହାନଦୀ ପ୍ରସଙ୍ଗରେ ଓଡ଼ିଶା କଥା ଉଠିଲା ବେଳେ ଧର୍ମେନ୍ଦ୍ର ଯେମିତି ବିରୋଧ କରୁଥିଲେ, ତାକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଥିଲା ବୋଲି ତଥାଗତ କହିଛନ୍ତି। ଓଡ଼ିଶା ହିତରେ ମନ୍ତ୍ରୀ ନାହାନ୍ତି ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ସେପଟେ ରିଭର ବୋର୍ଡ ଗଠନ ହେଲେ ମହାନଦୀ ବିବାଦର ସମାଧାନ ହୋଇପାରିବ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଦେଇଥିବା ଏହି ପରାମର୍ଶ ସପକ୍ଷରେ ମତ ଦେଇଛନ୍ତି ତଥାଗତ। ତଥାଗତଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। ନୟାଗଡ଼ ଚାନ୍ଦପୁରରେ 2014ରେ ଘଟିଥିବା ବହୁ ଚର୍ଚ୍ଚିତ ଲୁଟ୍ ଓ ଗଣହତ୍ୟା ମାମଲାରେ ଅନ୍ୟ 4 ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡ ପଛରେ ଲୁଟ୍ ହିଁ ମୂଳ ଉଦ୍ଦେଶ୍ୟ ବୋଲି ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଚାନ୍ଦପୁର ନିକଟ ଚମ୍ପାପେଡ଼ିରେ ଘଟିଥିବା ଆଉ ଏକ ଡକାୟତି ଘଟଣାର ତଦନ୍ତ ବେଳେ ପୋଲିସ ଏହି ମାମଲାର ସୁରାକ ପାଇଥିଲା। ଅଭିଯୁକ୍ତମାନଙ୍କୁ ଫାଶୀଦଣ୍ଡ ଦିଆଯାଉ ବୋଲି ହତ୍ୟାକାଣ୍ଡର ଶିକାର ହୋଇଥିବା କାଶୀନାଥ ପାତ୍ରଙ୍କ ପୁଅ ଦାବି କରିଛନ୍ତି।
ଏଇ ଯେଉଁ ଘଟଣା ଘଟିଥିଲା ସେପ୍ଟେମ୍ବର 2014ରେ, ତାର କିଛି ମାସ ପୂର୍ବରୁ ସେ ଅଞ୍ଚଳରେ ଆଉ ଗୋଟେ ପ୍ରପର୍ଟି ଅଫେନ୍ସ କ୍ରାଇମ୍ ହେଇଥିଲା ଏବଂ ସେଥିରେ ଗୋଟେ ଆଶାୟୀମାନେ ଗୋଟେ ମୋବାଇଲ ଛାଡ଼ିକି ଯାଇଥିଲେ। ସେ ଯେଉଁ ମୋବାଇଲ ଛାଡ଼ିକି ଯାଇଥିଲେ ତାକୁ ଆମେ ଟ୍ରେସ୍ କରିଥିଲୁ। ଗୋଟେ ଜାଗାରେ ଆମର ସର୍ଚ୍ଚ ହେଇଛି ଏବଂ ଡକାୟତିରେ ସେଇ ଘରେ ଡକାୟତିରେ ଯେଉଁ ପ୍ରପର୍ଟି ଯାଇଥିଲା ସେଥିରୁ ମଧ୍ୟ ଆମେ କିଛି ପ୍ରପର୍ଟି, ଶାଢ଼ୀ, ସୁନା ରିକଭରି ହେଇଛି।
ଜୀବନ ତ ଚାଲିଗଲା, ଜୀବନ ତ ଆସିବନି। ଆଉ ଯେଉଁମାନେ ବଞ୍ଚନ୍ତି କାଣ୍ଡ କରୁଛନ୍ତି ତାଙ୍କୁ ଫାଶୀଠୁ ଆଉ କିଛି ଅଧିକ ଦଣ୍ଡ ଅଛି, ତାଙ୍କୁ ଛୋଟ ଛୋଟ କରି ମରାଯାଉ, ଯେମିତି ମୋ ପରିବାର ମରିଛନ୍ତି।
ଅର୍ଥତତ୍ତ୍ୱ କମ୍ପାନୀ ସହ ସିସୋର ଲିଙ୍କରେ ଗିରଫ ହୋଇ ଜେଲ୍ରେ ଥିବା ମିଡିଲ୍ ମ୍ୟାନ୍ ଶୁଭଙ୍କର ନାୟକ ଲିଙ୍କରେ ଭୁବନେଶ୍ୱର ଜଣେ ହୋଟେଲ ମାଲିକଙ୍କୁ ସିବିଆଇ ଜେରା। ସକାଳେ 2 ଘଣ୍ଟା ଜେରା ପରେ କିଛି ସମୟ ତଳେ ପୁଣି ସିବିଆଇରେ ହାଜର ହୋଇଛନ୍ତି ଏହି ହୋଟେଲ ମାଲିକ। ତାଙ୍କ ନାଁ କମଳାକାନ୍ତ ଦାସ। ତାଙ୍କୁ ସକାଳେ ବିଭିନ୍ନ ଦିଗରୁ ପଚରାଉଚରା ହୋଇଥିବା ହୋଟେଲ ମାଲିକ ନିଜେ କହିଛନ୍ତି। ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ 2012 ମସିହାରେ ଜାଗାବାଡ଼ି କାରବାର କରୁଥିଲେ। ସେତେବେଳେ ତାଙ୍କର ଏଟି ସହ ସିଧାସଳଖ ଟ୍ରାଞ୍ଜାକ୍ସନ ହୋଇଥିଲା। ଚନ୍ଦକା କଣ୍ଟାବାଡ଼ରେ ଜମି କିଣାବିକାକୁ ନେଇ ଏକ ଡିଲ୍ ହୋଇଥିଲା। ସେ ସମ୍ପର୍କିତ ଡକ୍ୟୁମେଣ୍ଟ ସେ ସିବିଆଇକୁ ଦେଇଛନ୍ତି। ଏଥିରେ ମନି ଟ୍ରେଲ୍ ଅଛି ନା ନାହିଁ ତାର ଖୋଳତାଡ଼ ସିବିଆଇ ଜାରି ରଖିଛି। ପୂର୍ବରୁ କମିଶନରେଟ୍ ପୋଲିସ ମଧ୍ୟ ଏଟି ଲିଙ୍କରେ କମଳାକାନ୍ତଙ୍କୁ ଜେରା କରିଥିଲା। ଅନ୍ୟପଟେ ସିସୋର ଲିଙ୍କରେ ଗିରଫ ମଧ୍ୟସ୍ଥି ଶୁଭଙ୍କର ନାୟକ ସମ୍ପର୍କରେ ମଧ୍ୟ ତାଙ୍କୁ ପଚରାଉଚରା ହୋଇଥିବା ହୋଟେଲ ମାଲିକ କହିଛନ୍ତି। ଶୁଭଙ୍କର ସହ ଫଟୋରେ ଥିବା କିଛି ବ୍ୟକ୍ତିଙ୍କୁ ଚିହ୍ନିବାକୁ ସିବିଆଇ ତାଙ୍କୁ ଫଟୋ ଦେଖାଇଥିବା ସେ କହିଛନ୍ତି। ସିବିଆଇ ତାଙ୍କୁ ଯେଉଁ ସବୁ ଫଟୋ ଦେଖାଇଥିଲା, ସେଥିରେ ଶୁଭଙ୍କର ସହ କିଛି ମହିଳା ଅନ୍ୟ ବ୍ୟକ୍ତିଙ୍କ ଫଟୋ ମଧ୍ୟ ଥିଲା। ସେ ବ୍ୟକ୍ତିମାନେ କିଏ, ଶୁଭଙ୍କର ସହ ସେମାନଙ୍କର ଲିଙ୍କ କ'ଣ, ସେ ସମ୍ପର୍କରେ ସିବିଆଇ ପଚାରିଥିବା ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି। ଦରକାର ପଡ଼ିଲେ ସିବିଆଇ ତାଙ୍କୁ ପୁଣିଥରେ ଡାକିପାରେ ବୋଲି ଜଣାପଡ଼ିଛି।
ଆଇଡେଣ୍ଟିଫାଇ କରିବାର ଥିଲା ମତେ, ମୁଁ ଆଇଡେଣ୍ଟିଫାଇ କରିକି ଯାଉଛି। ସେଟା ମତେ ମନା କରାହେଇଛି, ସେଟା କହିହେବନି।
ଆଜ୍ଞା, ଆପଣଙ୍କର ଏଟି ସହିତ ଯୋଉ ଗୋଟେ ଲ୍ୟାଣ୍ଡ ଡିଲ୍ ହେଇଥିଲା କଣ୍ଟାବାଡ଼ରେ,
ବୁମ୍ ତଳକୁ, ବୁମ୍ ତଳକୁ।
ଆଜ୍ଞା, ଆପଣ ପଚରା ଉଚରା କିଏ କଲେ?
ଏପଟୁ
କୋଉ ଲୋକଙ୍କୁ?
ଅଶାନ୍ତ ସମୁଦ୍ର ଜୁଆର ମାଡ଼ରେ କେମିତି ଅସୁରକ୍ଷିତ ହୋଇପଡ଼ିଛି ବେଳାଭୂମି, କିଭଳି ଏହାକୁ ରୋକାହେବ ତାର ଅନୁଧ୍ୟାନ ପାଇଁ ଆଜି ଆସିଥିଲେ ଆଇଆଇଟି ମାଡ୍ରାସର ପ୍ରଫେସରଙ୍କ ସହ 3 ଜଣିଆ ବିଶେଷଜ୍ଞ ଟିମ୍। ଜୁଆରରେ ଆସୁଥିବା ବାଲିକୁ କୂଳରେ ଜମା କରିବା ଲାଗି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ ସହ ମଙ୍ଗଳା ନଦୀ ଖନନ ଶୀଘ୍ର ସାରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ team.
We have to protect the road by some more measures, and one river is there, Daudia or Mangala river. That river gets silted up, and they are making some arrangement to remove those sand, which is creating a sandbar. So we have to do that as well as protect this 200-meter stretch opposite to the religious place by some additional measures, maybe gabion box filled with stone, which will be covered by sand. I think that can be done once we give the proposal to them. It's not a very dangerous situation as of now.
ସେପଟେ ମଙ୍ଗଳା ନଦୀ ମୁହାଣ ଖନନ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। 175 ମିଟର ଲମ୍ବ ଓ 80 ମିଟର ଓସାରରେ ବାଲି ଖୋଳାଯିବା ସହ ଏଠାରେ ନଦୀକୁ 5 ମିଟର ପର୍ଯ୍ୟନ୍ତ ଗଭୀର ରଖାଯିବ ବୋଲି କହିଛନ୍ତି ପୁରୀ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ଚଳିତ ମାସ ଶେଷ ସୁଦ୍ଧା କାମ ଶେଷ ହେବ ଓ ପ୍ରାୟ 50,000 ଘନ ମିଟର ବାଲି ମୁହାଣରୁ ବାହାର କରାଯିବ ବୋଲି ସେ କହିଛନ୍ତି, ଯାହାଦ୍ୱାରା ନଦୀ ଜଳ ଠିକ୍ ଭାବେ ସମୁଦ୍ରରେ ମିଶିପାରିବ ଓ ଗତିପଥ ପରିବର୍ତ୍ତନ ହେବ ନାହିଁ।
ଆମକୁ ମ୍ୟାକ୍ସିମମ୍ ଆଉ 10ରୁ 12 ଦିନ ଖଣ୍ଡେ ଲାଗିବ ଟୋଟାଲ୍ ମାଉଥଟାକୁ ଓପନ୍ ଏକ୍ସକାଭେସନ୍ କରିବା ପାଇଁ। ଆମେ by end of this month, ଏଇ ମାସ ଶେଷ ସୁଦ୍ଧା ପ୍ରାୟ ଆମର ମଙ୍ଗଳା ମାଉଥ୍ ଖନନ କାର୍ଯ୍ୟ ସରିଯିବ।
ପୁରୀ ମେଡିକାଲରେ ଭଙ୍ଗାରୁଜା ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ଲୋକେ ଉତ୍ତ୍ୟକ୍ତ ହୋଇ ଭଙ୍ଗାରୁଜା କରିଥିଲେ। ହସ୍ପିଟାଲ ଆସବାବପତ୍ର ସହ ବିଭିନ୍ନ ମେଡିକାଲ ଉପକରଣ ଭଙ୍ଗାରୁଜା କରିଥିଲେ। ହସ୍ପିଟାଲରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ପ୍ରତିବାଦରେ ନିଜ ପଦରୁ ସର୍ତ୍ତମୂଳକ ଇସ୍ତଫା ଦେଇଥିଲେ 4 ଡାକ୍ତର। 24 ଘଣ୍ଟିଆ ସୁରକ୍ଷା ନ ମିଳିଲେ କାମରେ ଯୋଗ ଦେବେ ନାହିଁ ବୋଲି ଜିଦ୍ ଧରିଥିଲେ। ଫଳରେ ରୋଗୀ ସେବା ବ୍ୟାହତ ହୋଇଥିଲା। ଗଣ୍ଡଗୋଳିଆ ସ୍ଥିତିକୁ ଦେଖି ଅତିରିକ୍ତ ଜିଲ୍ଲାପାଳ ବୈଠକ ଡାକି ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ସିଡିଏମ୍ଓ ସହ ଆଲୋଚନା ପରେ ଡାକ୍ତରମାନେ କାମକୁ ଫେରିଥିଲେ।
କାଲି ଆମେ 7 ଜଣଙ୍କୁ ଅଟକ ରଖିଥିଲୁ, ଆଜି ସେମାନଙ୍କୁ ଆମେ ଗିରଫ କରିଛୁ। ବାଟଗାଁର 7 ଜଣ ଯେଉଁମାନେ ଉତ୍ତେଜନା କରିଥିଲେ, ଯେଉଁମାନେ ଆକ୍ରମଣ କରିଥିଲେ ଏବଂ ଯେଉଁମାନେ ଭଙ୍ଗାରୁଜା କରିଥିଲେ, ସେ 7 ଜଣଙ୍କୁ ଆଜି ଆମେ ଗିରଫ କରି କୋର୍ଟକୁ ଚାଲାଣ କରୁ। ତାଙ୍କ ନାଁ ହେଉଛି ମହେଶ୍ୱର ନାୟକ, ଗୟା ଜେନା, ଗଙ୍ଗାଧର ଜେନା, ପ୍ରକାଶ ଚନ୍ଦ୍ର ପ୍ରଧାନ, ହଟିଆ ମୁଦୁଲି, ଗଣେଶ ପ୍ରଧାନ ଏବଂ ପୂର୍ଣ୍ଣଚନ୍ଦ୍ର ନାୟକ।
ପୁଣି ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଭାରତ ସାମଲ। ଲୁହାରଡ ମାଡ଼ରେ ଫାଟିଯାଇଛି ଡାକ୍ତର ଭରତଙ୍କ ମୁଣ୍ଡ, ଅବସ୍ଥା ଗୁରୁତର। ରେମୁଣା ବାଳଗୋପାଳପୁର ଅଞ୍ଚଳର କ୍ରିଷ୍ଣା ଦେ ନାମକ ଜଣେ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ଅଣାଯାଇଥିଲା। ଇମର୍ଜେନ୍ସି ଡ୍ୟୁଟିରେ ଥିବା ଡାକ୍ତର ଭରତ ସାମଲ କ୍ରିଷ୍ଣାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। ଏହାର କିଛି ସମୟ ପରେ ସମ୍ପୃକ୍ତ ରୋଗୀଙ୍କର ମୃତ୍ୟୁ ହେଲା। ଏହାକୁ କେନ୍ଦ୍ର କରି ଡାକ୍ତରଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି।
ସେ ଲୋକ ଗୋଟେ ତାଙ୍କର ଯିଏ ତା ବାପା କି କିଏ ହେବ, ବୁଢ଼ା ଟାଇପ୍ର ଲୋକ, ସିଏ ପ୍ରଥମେ ଯାଇକି ମୋତେ, ମୁଁ ଯେ ବସିଥିଲି ଦିଦିଙ୍କ ରୁମ୍ରେ, ସେ ଟେବୁଲଟା ପୁରା ଏକାଥରେ ଉଲ୍ଟି ଦେଲା ମୋ ଉପରୁ। ତାପରେ ଚେୟାର ଫୋପାଡ଼ି ଦେଲା। ମୁଁ କହିଲି, ତୁ ଏମିତିଆ କ'ଣ କରୁଛ? ତାପରେ ମୁଁ ପଳେଇ ଆସୁଥିଲି, ପଛରୁ ଗୋଟେ ଲୁହା ଛଡ଼ ଯାଇକି ମୋତେ ମାରିଲା।
ସେପଟେ ସିଡିଏମ୍ଙ୍କ କାର୍ଯ୍ୟାଳୟରେ ଏନେଇ ଏକ ଜରୁରୀକାଳୀନ ବୈଠକ ବସିଥିଲା। ଏହି ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଚିକିତ୍ସାର ଅବହେଳାରୁ କ୍ରିଷ୍ଣାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ରୋଗୀଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଛି।
ଅବହେଳାରେ ମରିଛି ଆଜ୍ଞା। ତାପରେ ଡିସଚାର୍ଜ କଲେନି, ଆମେ କହିବାରୁ ବାଧ୍ୟ କରିବାରୁ ତାପରେ ଯାଇକି ଡିସଚାର୍ଜ କଲେ। ତାପରେ ଡିସଚାର୍ଜ ଯେତେବେଳେ କଲେ ସିରିୟସ୍ ହେଲା।
ଆମର ହସ୍ପିଟାଲର ପ୍ରୋଟେକ୍ସନ୍ ପାଇଁ ଏ ଡାକ୍ତରଙ୍କର ଯେଉଁ ଆକ୍ରମଣ ହେଉଛି, ଏ ଭିତରେ ଆମର ସେବା କରିବା ଯେଉଁ ମନୋବଳ ସେଇଟା ଭାଙ୍ଗିଯିବ ଏବଂ ତେଣୁ ଆମେ ଦେଖିବୁ ଆମ ଦ୍ୱାରା କ'ଣ ହେଇପାରିବ, ଆମେ ନିଶ୍ଚିତ ଭାବରେ ସେ ବ୍ୟବସ୍ଥା ଗ୍ରହଣ କରିବୁ।
ତାର ଫାଦର ଯିଏ ନାରାୟଣ ଦେ, ସେ ଡକ୍ଟରଙ୍କୁ ଆସଲ୍ଟ କରିଦେଇଛନ୍ତି। ଡକ୍ଟରଙ୍କର ହେଡ଼୍ ଇଞ୍ଜୁରି ଅଛି। ଏବେ ସିଏ ଆଇସିୟୁରେ ବର୍ତ୍ତମାନ ଆଡ଼ମିଟ୍ ହେଇକି ଅଛନ୍ତି। ଆଉ ଆମେ ପହଞ୍ଚିଛୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ, ଫଲୋଅପ୍ ଆକ୍ସନ୍ କରାହେବ।
ବାଲେଶ୍ୱର ବାରିପଦାରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରେ 7ଟି ପାୱାର ବୋଟ୍ ସହ 10ଟି ଟିମ୍ ନିୟୋଜିତ କରାଯାଇଛି। ସେହିପରି ବାରିପଦାରେ 6ଟି ପାୱାର ବୋଟ୍ 6ଟି ଟିମ୍ ସହ ଭଦ୍ରକରେ ମଧ୍ୟ 6ଟି ପାୱାର ବୋଟ୍ ଏବଂ 4ଟି ଟିମ୍ ନିୟୋଜିତ କରାଯାଇଛି। ଏହି ସୂଚନା ଦେଇଛନ୍ତି chief fire officer Sukanta Kumar Sethi. ଆବଶ୍ୟକ ସ୍ଥଳେ ପଡ଼ୋଶୀ ଜିଲ୍ଲାଗୁଡ଼ିକରୁ ପାୱାର ବୋଟ୍ ଏବଂ ଉଦ୍ଧାରକାରୀ ଟିମ୍ ବନ୍ୟାଞ୍ଚଳକୁ ପଠାଯିବାର ଯୋଜନା ରଖିଥିବା ସେ କହିଛନ୍ତି।
ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେ ଫାୟାର ଷ୍ଟେସନ ଅଛି ତାକୁ ପ୍ରଥମେ ଆଲର୍ଟ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମେ ଟୋଟାଲ 7ଟା ପାୱାର ବୋଟ୍ ଏବଂ ତାପରେ 2ଟା ଆମେ ପଠେଇଲୁ ଜଳେଶ୍ୱରକୁ 2ଟା ପାୱାର ବୋଟ୍, 9ଟା ପାୱାର ବୋଟ୍ 10ଟା ଟିମ୍ ଆପଣଙ୍କର ବାଲେଶ୍ୱରରେ ବର୍ତ୍ତମାନ ଷ୍ଟାଣ୍ଡ ବାଇ ହେଇକି ରହିଛନ୍ତି। 4ରୁ 5 ଜଣ ରଖୁଛୁ ଇନକ୍ଲୁଡ଼ିଂ 1 ଅଫିସର। ଏବଂ ଆମେ ଯଦି ଆପଣଙ୍କର ଫର୍ଦର ମୋବିଲାଇଜେସନ ଦରକାର ହୁଏ, ଆପଣଙ୍କର ବାଲେଶ୍ୱର ମାନେ ଭାଷ୍ଟ ଏରିଆ, ତେଣୁ ଯଦି ସେଠି ଫର୍ଦର ମୋବିଲାଇଜେସନ ଆମେ ବାରିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମେ 6ଟା ପାୱାର ବୋଟ୍ ରେଡ଼ି କରି ରଖିଛୁ। 10 ଇଏ ସେଠି 6ଟା ଟିମ୍ ବି ଅଛନ୍ତି।
ରାଜ୍ୟରେ ଭାଷା ଆଇନ କାର୍ଯ୍ୟକାରୀ କରିବାକୁ ହେଲେ ଅମଲାତାନ୍ତ୍ରିକ କାର୍ଯ୍ୟକୁ ତଦାରଖ କରିବା ପାଇଁ ଏକ ସ୍ୱତନ୍ତ୍ର କ୍ଷମତା ସମ୍ପନ୍ନ ଭାଷା ଆୟୋଗ ଗଠନ ସହ ଦଣ୍ଡବିଧାନର ଆବଶ୍ୟକତା ଏକାନ୍ତ ଜରୁରୀ। ଏଥିପାଇଁ ଭାଷା ସୁରକ୍ଷା ସମ୍ମିଳନୀ ପକ୍ଷରୁ ସମସ୍ତ ରାଜନୈତିକ ଦଳମାନଙ୍କୁ ନିବେଦନ କରାଯାଇଛି। ସରକାର ଭାଷା ଆଇନ ଗଠନ ଓ ଦଣ୍ଡବିଧାନ ବ୍ୟବସ୍ଥା ନ କରିବା ପର୍ଯ୍ୟନ୍ତ ଭାଷା ସୁରକ୍ଷା ସମ୍ମିଳନୀର ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲୁ ରହିବ ବୋଲି ଭୁବନେଶ୍ୱରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଆନ୍ଦୋଳନ ସଭା ସମିତି ଓ ବିକ୍ଷୋଭ ପ୍ରଦର୍ଶନ ଆକାରରେ ଚାଲିବ ବୋଲି କୁହାଯାଇଛି।
ଦଣ୍ଡ ବିଧାନ କରିବା ଆଗରୁ ଭାଷା ଆୟୋଗଟାର ଆବଶ୍ୟକ। ଭାଷା କମିଶନ ଅନ୍ୟ ରାଜ୍ୟରେ କେନ୍ଦ୍ର ସରକାରରେ ଇଏ ଯେଉଁ ଭାଷା ଆୟୋଗ ଗଠନ କରାହେଇଛି ସେଇଭଳି ଓଡ଼ିଶାରେ ଗୋଟେ କରାଯାଉ। ଭାଷା ଆୟୋଗ କାହିଁକି ଦରକାର ନା, ଏଇ ଯେଉଁ ଆଇନକି କାର୍ଯ୍ୟକାରୀ କରିବାକୁ ହେଲେ ତାକୁ କାର୍ଯ୍ୟକାରୀ କରିବେ କିଏ? ଅମଲାତନ୍ତ୍ର କରିବ, ଅମଲାତନ୍ତ୍ର ଅଫିସରମାନେ କରିବେ, କିନ୍ତୁ ତାକୁ ତଦାରଖ କରିବାର ଦାୟିତ୍ୱ, ତାକୁ ଦେଖାଶୁଣା କରିବାର ଦାୟିତ୍ୱ ଏବଂ କାର୍ଯ୍ୟକାରୀ ଯିଏ ନ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାର ଦାୟିତ୍ୱ ଇଏ ଏଇ ଭାଷା ଆୟୋଗ ଉପରେ ଦିଆଯିବ। ଆପଣ ଯଦି ବ୍ୟୁରୋକ୍ରାସିକୁ ପୁଣି ତଦାରଖ କରିବାର ଦାୟିତ୍ୱ ଦେବେ ତାହେଲେ ହେବ କ'ଣ?
ବ୍ୟୁରୋକ୍ରାସି ଆମ ଓଡ଼ିଶାରେ ଇଏ ଭାଷାକୁ କାର୍ଯ୍ୟକାରୀ କରିବା ପାଇଁ କେବେ ଆଗ୍ରହ ପ୍ରକାଶ କରିନାହାନ୍ତି।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ମଣ୍ଡଳ ଭାରତୀୟ ଜନତା ପାର୍ଟି ପକ୍ଷରୁ 11 ଦଫା ଦାବି ନେଇ ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଜିଲ୍ଲାରେ ଥିବା ବିଭିନ୍ନ ଗାଁକୁ ବିଜୁଳି, ପାନୀୟ ଜଳ ଭଳି ସମସ୍ୟାର ସମାଧାନ ଦାବି କରି ଆରଡିସିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି। ବ୍ଲକ ସଭାପତି ପ୍ରଶାନ୍ତ କୁମାର ମଣ୍ଡଳଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ଉଦୟନାଥ ପ୍ରଧାନଙ୍କ ସହ ବହୁ କର୍ମୀ ବିକ୍ଷୋଭରେ ଯୋଗ ଦେଇଥିଲେ। 20ତମ ରୁଚି ପ୍ରତିଭା ସମ୍ମାନ ସମାରୋହ କଟକ ଶହୀଦ ଭବନରେ ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆର୍ ବାଲକ୍ରିଷ୍ଣନ, ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଅଶୋକ କୁମାର ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଚାନ୍ଦିପୁର ଆଇଆଇଟିର ନିର୍ଦ୍ଦେଶକ ବିନୟ କୁମାର ଦାସଙ୍କୁ ରୁଚି ଦେଶ ଗୌରବ ସମ୍ମାନ, ପଦ୍ମଶ୍ରୀ ହଳଧର ନାଗଙ୍କୁ ରୁଚି ଦେଶ ଜାତି ସମ୍ମାନ ପ୍ରଦାନ କରାଯିବା ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 6 ଜଣଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ରୁଚି କମ୍ପାନୀ ଅଧ୍ୟକ୍ଷ ଶରତ କୁମାର ସାହୁ ଉତ୍ସବରେ ସଭାପତିତ୍ୱ କରିଥିଲେ।
ପ୍ରତିଭାକୁ ଆମେ ଯଦି ଏଠି ଦର୍ଶାଇ ପାରିବୁ, ଫ୍ୟୁଚରରେ ଆଗକୁ ଆହୁରି ଭଲ ପ୍ରତିଭା ବାହାରିବେ ଏବଂ ଆକୁ ଦେଖି ଲୋକମାନେ ଉତ୍ସାହିତ ହେବେ। ସ୍କୁଲର ଟପରମାନଙ୍କୁ କିଛି ସମ୍ବର୍ଦ୍ଧନା କରୁଛୁ ଏବଂ କିଛି ଦେଶର ଯେଉଁମାନେ ଦେଶରେ ନାଁ କରିଛନ୍ତି ସେମାନଙ୍କୁ ସମ୍ମାନ କରୁଛୁ।